ଆମ ରାଜାବାବୁ ଘର ଖାନା ସିଜନ 3।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖି ଆସିଯାଇଛି ଆପଣମାନଙ୍କ favourite show Freedom Refined Sunflower Oil presents ଆମ ରାଜା ବାବୁ ଘର ଖାନା Season 3। Appliances partner Caps Kitchen Appliances, hospitality partner Mona Palace. ଆଉ ମୋ ସହିତ ଆଜି ବି ଜଣେ ଗାୟିକା ଅଛନ୍ତି, ସେଲିବ୍ରିଟି, ଯିଏକି ଗୋଟେ ବହୁତ ସୁନ୍ଦର ଆଇଟମ୍ ଧରିକି ଆପଣଙ୍କ ପାଖକୁ ଆସୁଛନ୍ତି। ଆଇଟମ୍ ତ ଆପଣଙ୍କୁ ଶିଖେଇବେ, କିନ୍ତୁ ତା ସହିତ ଆମେ ବହୁତ ସାରା ଗୀତ ଶୁଣିବା ତାଙ୍କ ପାଖରୁ, ଆଉ କିଛି ତାଙ୍କର ସସ୍ପେନ୍ସକୁ ଆଜି ଏଇଠି ଖୁଲାସା କରିବା, ବହୁତ ଏଣ୍ଟରଟେନ୍ ହେବା, କିନ୍ତୁ ସବୁ କିଛି ହେବା କେବଳ ରାଜାବାବୁ ଘର ଖାନାରେ। ତ ଆପଣ ରେଡି ହେଇଯାଆନ୍ତୁ ଆପଣଙ୍କର ପେପର ଆଉ ପେନ୍ ସହିତ, କାହିଁକି ନା ମୁଁ ଖୁବ୍ ଶୀଘ୍ର ତାଙ୍କୁ ଡାକିବାକୁ ଯାଉଛି। ସିଏ ହେଉଛନ୍ତି ମୋର ଅତି ପ୍ରିୟର ସୁସ୍ମିତା ଆପା।
ଆଉ ନ କର କାହା ଆଗେ ଗୁହାରି, ଆଉ ନ କର କାହା ଆଗେ ଗୁହାରି, ନିଜେ ନ ମଲେ କିବା ମିଳେ ଶ୍ରୀହରି, ନିଜେ ନ ମଲେ କିବା ମିଳେ ଶ୍ରୀହରି, ଆଉ ନ କର କାହା ଆଗେ ଗୁହାରି।
ଆଉ ନ କର କାହା ଆଗେ ଗୁହାରି, ନିଜେ ମଲେ ଆଉ ନ କର କାହା ଆଗେ ଗୁହାରି। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ରାଜାବାବୁ ଘର ଖାନାକୁ। ଏଇଠିକି ଆସିଲେ ଗୀତ ଗାଇବା ସହିତ ଖୁଆଇବାକୁ ପଡ଼େ, ଗାଇବା ଖାଇବା।
ମାନେ ଦିଟା କାମ କରିବାକୁ ପଡ଼ିବ।
ତ ଖାଇବା ସହିତ ମୋ ଭିଉଅର୍ସ ମାନେ ଅପେକ୍ଷା କରିଛନ୍ତି ଶିଖିବା ପାଇଁ।
ଆଚ୍ଛା,
ତେଣୁ ମୁଁ ଜାଣିଛି you are a good housewife, you are a good working lady, you are a good singer, you are a good mother. ତ ସବୁ କିଛି ଗୁଡ୍, ଆଉ ମୋର ଜଣେ ବହୁତ ଭଲ ଟ୍ରେନର।
ମୁଁ ତମକୁ ତ ବହୁତ।
ତ ସେଥିପାଇଁ ଅପା, ମୁଁ ଜାଣିଛି ଆଜିର ଶୋଟା ଏକଦମ ଗୋଟେ ବହୁତ ହି ରକିଂ ଶୋ ହେବାକୁ ଯାଉଛି, and you are looking very beautiful red sari as always.
Thank you, thank you so much, thank you so much.
ତ ଆମେ ଆଜି କ'ଣ ବନେଇବା?
ଆଜି ଆମେ ସମସ୍ତଙ୍କୁ ଦେଖେଇବା ବ୍ରେଡ୍ ଚପ୍।
ତ ଆମର ସବୁ କିଛି ରେଡି ହେଇଯାଇଛି, ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଦରକାର ସେ ସବୁ କହିବୁ, କିନ୍ତୁ ତା ପୂର୍ବରୁ ଟିକେ ଆମ ଏପ୍ରନ୍ ପିନ୍ଧି ଦଉଛୁ ନା, ଶାଢ଼ୀରେ ପଡ଼ିଯିବ, ଲୁଗାରେ ପଡ଼ିଯିବ। ତ ଆମେ ତ ଆମ ଡ୍ରେସ୍ ପିନ୍ଧିକି ଏକଦମ ରେଡି, ପୁରା ସେଫ୍ ଗେଟଅପ୍ରେ।
ପୁରା ରେଡ଼ି।
ତ ଆମର ଭେଜିଟେବଲ୍ ବ୍ରେଡ୍ ଚପ୍ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ସିଝା ଆଳୁ, କଟା ପିଆଜ, ବ୍ରେଡ୍, ହଁ,
ସବୁ ସିଝା ଆଳୁ, ବ୍ରେଡ୍ ଫାର୍ଷ୍ଟ ହେଉଛି ତ ବ୍ରେଡ୍, ତାପରେ ସିଝା ଆଳୁ, ତାପରେ ପିଆଜ କଟା, କଞ୍ଚା ଲଙ୍କା, ରସୁଣ ଆଉ ଅଦା, ଏଇଟା ହଳଦୀ, ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର, ଧନିଆ ପତ୍ର, ଲୁଣ, ଆଉ ତା ପାଇଁ ତ ତେଲ କ'ଣ।
ଆଉ ଅଦା, ଓକେ, ଲଙ୍କାଗୁଣ୍ଡ, ଓକେ, ତେଲ ଛାଣିବା ପାଇଁ Freedom refined sunflower refined oil, okay.
ହଁ, ତେଣୁ ଏବେ ତାକୁ ପ୍ରିପେୟାର କରିବା।
ତ
ମୋତେ ଗୋଟେ ବୋଲ୍ ଦିଅ ଏଠୁ।
ଓକେ, ଏଥିରେ ଟିକେ ପାଣି ନେବେ ବି, ଯୋଉଟା କି ବ୍ରେଡ୍ କ୍ରମ୍ଟା, ବ୍ରେଡ୍ଟାକୁ ଟିକେ ପାଣିରେ ଓଦା କରିବେ।
ଏଇଠି ଫାର୍ଷ୍ଟ, ହଁ, ମୁଁ ଏଇଟା କରିବି ଏଇଟା ପାଣିରେ। ଏବେ ହେଉଛି ଆଳୁକୁ ଆମେ ଚକଟି ଦେବା।
ହଁ, ସେତିକି ନିଅନ୍ତୁ, ସବୁ ନେଇ ଚାରିଟା ନିଅନ୍ତୁ।
ହଁ, ତା ଦେହରେ ଟିକେ ପିଆଜ, କଞ୍ଚା ଲଙ୍କା, ତାପରେ ଅଦା ରସୁଣ, ଲଙ୍କା ଗୁଣ୍ଡ ଆଉ ଲୁଣ, ଯେତିକି ଯାହାର ଖାଇବା ଦରକାର ସେତିକି, ବେଶୀ ନୁହେଁ।
ଓକେ, ଅଦା ରସୁଣ କଟାଟା, ଓକେ, ଲୁଣ ସ୍ୱାଦ ଅନୁସାରେ, ଓକେ, ତାକୁ ଇଏ ସ୍ମାଶ କରିବା।
ସ୍ମାଶ କରିଦେବା ଏଟାକୁ।
ଓକେ, ଆଚ୍ଛା ଅପା, କାମ କରିବା ସାଙ୍ଗେ କଥା କହିବାକୁ ପଡ଼ିବ।
ୟେସ୍।
ଆପଣ ଗୀତ ଗାଇବାଟା କେମିତି ପିଲାଦିନୁ ତ ଥିଲା ଗାଇବାଟା, କିନ୍ତୁ ଏମିତି ପ୍ରଫେସନାଲି ଗାଇବେ ବୋଲି କେବେ ଡିସାଇଡ୍ କଲେ?
ଯେତେବେଳେ ପିଲାମାନେ ଛୋଟ ଥିଲେ ବୋଲି ମୁଁ ଏତେ କରିପାରୁନଥିଲି। ଯେତେବେଳେ ପିଲାମାନେ ସେଟଲ୍ ହେଇଗଲେ, ତାପରେ ମୁଁ ଦେଖିଲି ତୁମେମାନେ ସବୁ ମୋତେ ବହୁତ କୋଅପରେଟ୍ କରୁଛ, ମୁଁ ଭାବିଲି କି ଏବେ ମୋର ଗୀତ ଗାଇବା ଟାଇମ୍ ଆସିଗଲାଣି, ମୁଁ ନିଶ୍ଚୟ ଗାଏ।
क्या बात है,
ତେଣୁ ସେମିତି ହେଇକିରି ପୁଣି 2006 ମସିହାରୁ ଆରମ୍ଭ ହେଇଗଲା।
ଗୀତ ଆରମ୍ଭ ହେଲା। ଓକେ,
ଏବେ ମୁଁ ଦେଖାଉଛି ବ୍ରେଡ଼କୁ ଓଦା କରିକିରି, ଏଇଟା ଗୋଟେ ରଖାହେଇଛି ବ୍ରେଡ଼, ତାକୁ କଟା ହେଇଯାଇଥିବ।
କେମିତି ଓଦା କରିକି, ହଁ, ତା ସାଇଡ୍ ଗୁଡ଼ା କାଟିଦେବେ, ସୋ that ମାନେ ସାଇଡ୍ ଗୁଡ଼ା ମୋଟା ରହିବନି।
ତାପରେ ବାସ୍, ତାପରେ ଆଚ୍ଛା ଆଉ ଗୋଟେ ଜିନିଷ, ଏବେ ରାକ୍ଷୀକୁ ହାତ ଲଗେଇବାକୁ ପଡ଼ିବ।
ଆଚ୍ଛା, ହଁ,
ଧର,
ଓକେ, ହଁ
ଆଉ ଗୋଟେ ବ୍ରେଡ଼ ବି ମନେକର ତାକୁ ବି ନେଇ ଆସିବ।
ହଁ, ଓକେ, ସୋ that ମାନେ କରିବା ପାଇଁ ସୁବିଧା ହେବ।
ହଁ, ନାଇଁ, କ'ଣ ଅଛି, ଭଲ କଭରଟା ଆସିଯାଏ ଗୋଟେ, ପୁରା ପାଣିଟାକୁ ଚିପୁଡ଼ି ଦେବ, ପୁରା ଭଲ ବଘରା ହେଇପାରିବ।
ଆଚ୍ଛା ଅପା, ଏଇ ଆଳୁଟା ବି ବଘରା ହେଇପାରିବ, ଏଟା କଞ୍ଚା?
ତା ଦେହରେ ଗାଜର, ବିନ୍ସ, ଯିଏ ଚାହିଁବ ମନେକର ପନିର ବି ପକେଇ ପାରିବ।
ଓକେ,
ତାପରେ ଚିକେନ୍ ମନେକର ପିସ୍ କରିକି ବି ତା ଦେହରେ ପକେଇ ପାରିବ, ପକେଇ ହେବ କି ଫିସ୍ ମଧ୍ୟ ପକେଇ ହେବ, ହେଲା।
ହଁ, କିମା କରିକି ବି ପକେଇ ହବ। ଆରେ ବାह, ଆଚ୍ଛା, ଆଜ୍ ପର୍ ଟେଷ୍ଟ।
ତେଣୁ ହଁ, ଯାହାର ଯେଉଁଟା ଟେଷ୍ଟ, ମୁଁ ତ କହିଛି ଆଜି ମୋର ଦର୍ଶକମାନେ ହିଁ ସେମାନଙ୍କ ପାଇଁ କରୁଛି, ତେଣୁ ତାଙ୍କୁ ଯେଉଁଟା ଭଲ ଲାଗିବ କିଏ କହିବ ଆଡ଼୍ ଅନ୍ କରିପାରିବେ, ହେଲା।
ହଁ, ମାନେ ସେମାନେ ଆଡ୍ ଅନ୍ କରିପାରିବେ। ଭେରି ଗୁଡ୍, ଓକେ,
ତେଣୁ ଏଇଟାକୁ ମୁଁ ଏଥିରେ ଦେଲି, ତାପରେ ତମେ ଏଇଟାକୁ ଇଏ କରିଦେବ।
ଦେଲି। ଓକେ, ତାପରେ क्या बात है, ଆରେ ବାହ।
ତାପରେ ଗୋଟେ ଏଇଟାକୁ ଆମେ ଗୋଟେ ସେପ୍ କରିଦେଲେ।
ଆଚ୍ଛା ଅପା, ଫାର୍ଷ୍ଟ ଗୀତ କ'ଣ ଗାଇଲେ? ମାନେ
ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ।
ତ ସେଇ ଯୋଉ ମାୟା ଦର୍ପଣ କରିବା ପାଇଁ ଆପଣଙ୍କୁ କିଏ ଇନ୍ସପାୟାର କରିଥିଲେ? ଆଉ ଏଇ ଗୀତଟା ବି ପ୍ଲିଜ ଗାଇକି ଶୁଣେଇବେ।
ଆକ୍ଚୁଆଲି ନିଶ୍ଚୟ, ମୁଁ ଆଗେ ଦି ଲାଇନ୍ ଗାଇ ଦଉଛି।
ହଁ।
ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମେର ମୂଲ ନାହିଁ, ତମେ ଯେବେ ମତେ ତମେ ବୋଲି କହ, ଏତେ ମିଠା କାହିଁ ପାଣି। ସକଳେ ଡାକନ୍ତି ତମେ ତମେ ବୋଲି।
हाय हाय, क्या बात है! ଆଚ୍ଛା, ଭାଇନା ଗୀତ ଶୁଣିଲା ପରେ କ'ଣ କମେଣ୍ଟସ୍ ଦିଅନ୍ତି, କମ୍ପ୍ଲିମେଣ୍ଟ ଦିଅନ୍ତି?
କହିବା କଥା, ମୁଁ ତ କହିଲି ନା, ମୋ ଭାଇନା ଫାଇନା ଏସବୁ ମୁଁ ଜିନିଷ ବିଶ୍ୱାସ କରେନି। ଆମ ଘରେ ସମସ୍ତେ ଗୀତ ଭଲ ପାଆନ୍ତି, ନୋ ଡାଉଟ୍ ଗୀତ ଭଲ ପାଆନ୍ତି। ଏଇଟା ଦେଖ, ଗୋଟେ ଗୋଲ ହେଇଗଲା।
ହଁ, ବିଭିନ୍ନ ସେପ୍ର।
ତେଣୁ ବିଭିନ୍ନ ସେପ୍ର କରିପାରିବ। ଛାଡ଼, ପିଲାଙ୍କ କଥା କହିଦେଉଛି, ପିଲାମାନେ ମୋର ଟିକେ ଏଇ ସେପ୍ଟା ଭଲ ପାଆନ୍ତି। ତେଣୁ କାହାକୁ କୋଉଟା ଭଲ ଲାଗେ, ଏଇଟା ହେଇଛି। ତେଣୁ ଏମିତି ଟାଇପ୍ର ପୁରା କରିପାରିବ।
ତ ଏଇ ଶୋରେ ଯିଏ ବି ଆସନ୍ତି, ବଢ଼ିଆ ବଢ଼ିଆ ଖାଇବା ବନେଇବା ସହିତ ବହୁତ କିଛି କଥା ମାନେ କୋଉଠି କହିନଥାନ୍ତି, ଏଇଠି କହି ପକାନ୍ତି। କାହିଁ କହିଲେ, ଏଇ ଆଟମସ୍ଫିୟରଟା ହିଁ ସେମିତି। ରୋଷେଇରେ ଯେମିତି ବହୁତ ସାରା ପ୍ୟାର ଦେଇକି ରୋଷେଇ କରାଯାଏ, ଯେମିତି ସମସ୍ତଙ୍କୁ ଭଲ ଲାଗୁ ବୋଲି, ସେମିତି।
ତମେ ତ ମୋର ଆମୂଳଚୂଳ ଜାଣିଛ, ତେଣୁ କିଛି ଅସୁବିଧା ହବନି, ଯାହା ପଚାରିବ ମୁଁ କହିଦେବି।
ଆପଣଙ୍କ ଜର୍ଣ୍ଣି ଆରମ୍ଭରେ ମୁଁ ବି ଗୋଟେ ଥିଲି ସେଥିରେ ମୁଖ୍ୟ କାଠପଟଦାର।
ତେଣୁ ଯାହା ପଚାରିବ କିଛି ଅସୁବିଧା ନାହିଁ।
ଏଇ ଯୋଉ ଗଲା ମାୟା ଦର୍ପଣ ପରେ ଆପଣଙ୍କର ଆଉ ଗୋଟେ ଆସିଥିଲା ହାତୀ ସଜକର, ସେଇଟା ବି ଦେବଦାସ ଛୋଟରାୟଙ୍କ ଲେଖା ଥିଲା।
ଦେବଦାସ ଛୋଟରାୟଙ୍କର ଲେଖା।
ଗୋଟେ ନିଆରା କନସେପ୍ଟରେ ଆପଣ କରିଥିଲେ। ଆପଣ ଏମିତି କାହିଁକି ଚିନ୍ତା କଲେ ଯେ ଏମିତି ଲାଇଟ୍ ଗୀତ ଆଜିକାଲି ଯୋଉ ଆଲବମ୍ କରୁଛନ୍ତି ସେମିତି ନ ଗାଇକି କିଛି ଗୋଟେ ସ୍ପେସିଫିକ୍ କରିବା ପାଇଁ କାହିଁକି ଚିନ୍ତା କଲେ?
ମୁଁ ତ ମାନେ ମୋ କହିବା କଥା ହଁ, ତେଲ ପକେଇବା, କାରଣ ଗରମ ହଉ ହଉ ଆମେ କଥାବାର୍ତ୍ତା ହଉଥିବା।
ତେଲ ପକେଇଦେବା।
ଲାଇଟ୍ ଅଏଲ୍।
Light oil.
Light oil. ତେଣୁ ନାଇଁ, ନିଆରା ଜିନିଷ ଯେଉଁ କ'ଣ ଅଛି, ଗୋଟେ କନସେପ୍ଟ ୱାଇଜ୍ କଲେ କାମ ନିଜକୁ ସାଟିସ୍ଫ୍ୟାକ୍ସନ୍ ଆସେ। ମୋର ଏଇଟା ଫ୍ରମ୍ the beginning ଅଛି, ମୁଁ ଯାହା ବି କରିବି, ଇଭିନ୍ ଯେତେବେଳେ ଏକ୍ସରସାଇଜ କ୍ଲାସ୍ ବି କରୁଥିଲି, ମୁଁ ଗୋଟେ କନସେପ୍ଟ ନେଇକି ସବୁବେଳେ କରେ। ତେଣୁ ଆଉ ଭାବିଲି ତାଙ୍କର ଯେଉଁ କବିତା ଗୁଡ଼ାକ ଅଛି, ମୋତେ ଭଲ ଲାଗେ ଦେବଦାସ ଛୋଟରାୟଙ୍କ କବିତା। ଆମେ ତ ସାନ ଦିନୁ, ଝିଅ ଦିନୁ ଆମେ ଶୁଣିଛୁ, ଅକ୍ଷୟ ମହାନ୍ତି ଗାଉଥିଲେ। ଆଉ ତାଙ୍କର ନିଜର ବି ଏମିତି ବହୁତ ଗୀତ ଅଛି, ବହୁତ ଆର୍ଟିଷ୍ଟ ଗାଇଛନ୍ତି। ଆଉ ମୋତେ ଯେତେବେଳେ ସେ ଆପ୍ରୋଚ୍ କଲେ, ମୁଁ ଭାବିଲି ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ଗୋଟେ ଯେ ତାଙ୍କ ଗୀତ ଗାଇବି।
ସୌଭାଗ୍ୟ।
ତେଣୁ ସେଇଥିରୁ ହାତୀ ସଜକର, ତାପରେ ନୂଆ ଲୁହ ପୁରୁଣା ଲୁହ, ଓଡ଼ିଆ ଗଜଲ ମୁଁ ତିଆରି କଲି।
ପୁରୁଣା ସ୍ମୃତି।
ହଁ, ନେଇକିରି ତାପରେ ରେଡ଼ିଓ ଡେଜ୍ ଗୋଟେ ତିଆରି ହେଇଥିଲା। ତାପରେ ରୁବାଇ ଉମର ଖୟାମଙ୍କର।
ଉମର ଖୟାମଙ୍କର ଗୀତ ଗୁଡ଼ିକ।
ତେଣୁ ଏମିତି ହେଇକିରି ମୁଁ କିଛି କାମ କରିଛି।
क्या बात है! ମାନେ you are a blessed person, କାହିଁକି ନା ଦେବଦାସ ଛୋଟରାୟ ହେଉଛନ୍ତି ଗୋଟେ ସେଇ ସ୍ତର, ସେଇ ଲେଭେଲର ଲୋକ ଯାହାଙ୍କର କବିତା ଶୁଣିଲେ ହିଁ ଲୋକ କହିଦିଅନ୍ତି, ଆରେ ଏଇଟା ଦେବବାବୁଙ୍କ ଲେଖା କି?
ତାଙ୍କର କବିତା ହିଁ ମାନେ କଥା କହିଦିଏ ସବୁ।
ଏକ୍ଜାକ୍ଟଲି, ତାଙ୍କ ପରିଚୟ। ତେବେ ମତେ ଟିକେ ଦୁଇ ଲାଇନ୍ ଆପଣଙ୍କର ହାତୀ ସଜକର।
ହାତୀ ସଜକରର। ଉଠିଛି ଝଡ଼ ମେଘର ଭିଡ଼, ଉଠିଛି ଝଡ଼ ମେଘର ଭିଡ଼, କୁହୁଳି ଉଠେ ଛାତି, ତୁମରି ଘରେ ଅନେକ ବେଳୁ, ତୁମରି ଘରେ ଅନେକ ବେଳୁ ଲିଭିଛି ସବୁ ବତୀ, ଉଠିଛି ଝଡ଼ ମେଘର ଭିଡ଼, କୁହୁଳି ଉଠେ ଛାତି।
क्या बात है! ନାଇସ୍। ବହୁତ ସୁନ୍ଦର।
Thank you.
ମ୍ୟୁଜିକ୍ କରିଥିଲେ ଓମ୍ ଭାଇ।
ଓମ୍ ପ୍ରକାଶ ମହାନ୍ତି କରିଥିଲେ। ଏଇଟା ଆଉ ଟିକେ ତାତି ଯାଉ।
ଆଉ ଟିକେ ବେଶୀ ତାତିବ କି?
ହଁ, ଆଉ ଟିକେ ତାତି ଯାଉ।
ଠିକ ଅଛି।
ତାହେଲେ ତାହେଲେ ଜାଣିବାକୁ ହେଲେ ଟିକେ କରିଦଉନ, ଏମିତି ପକେଇ ଦଉନ ଆଉ ଟିକେ।
ତ ଆଉ ଟିକେ ଗରମ ହବ, ନହେଲେ ଲାଗିଯିବ।
ହଁ।
ରାଇଟ୍।
ହଁ।
ତ ମନେ ରଖନ୍ତୁ ଭିଉଅର୍ସ, ତେଲଟା ଭଲ ଭାବରେ ଗରମ ହେବା ଦରକାର, ନହେଲେ ବ୍ରେଡଟା ଲାଗିଯିବ କଡ଼େଇରେ। ତ ଅପା, ଯଦି ତେଲ ଗରମ ହେଇନି, ମତେ ସେ ଭିତରେ କୁହନ୍ତୁ, ଅକ୍ଷୟ ମହାନ୍ତିଙ୍କର ବି ଆପଣ ବହୁତ ବଡ଼ ଗୋଟେ ଫ୍ୟାନ୍।
ମୁଁ ବହୁତ ବଡ଼ fan।
ବହୁତ କାର୍ଯ୍ୟକ୍ରମରେ ଅକ୍ଷୟ ମହାନ୍ତିଙ୍କୁ ଯେଉଁ ଡେଡିକେଟେଡ୍ ଶୋ ହୁଏ, ସେଥିରେ ମଧ୍ୟ ମୁଁ ଗୀତ ଗାଇବା ଦେଖିଛି। ଆଉ ମୋତେ ବହୁତ ଭଲ ଲାଗେ ଆପଣଙ୍କ କଣ୍ଠରେ ବେବି ଏକ ଗେହ୍ଲା ଝିଅ ଲାଲ ଗୁଲ ଗୁଲ। ପ୍ଲିଜ୍ ସେଇ ଗୀତରେ ମୋତେ ଦୁଇ ଲାଇନ୍ ଗାଇକି ଶୁଣାନ୍ତୁ, ସେଥି ଭିତରେ ତେଲ ବି ଗରମ ହେଇଯିବ।
ବେବି ଏକ ଗେହ୍ଲା ଝିଅ ଲାଲ ଗୁଲ ଗୁଲ, ବେବି ଏକ ଗେହ୍ଲା ଝିଅ ଲାଲ ଗୁଲ ଗୁଲ, ବାହାଘର ପାଇଁ ତାର ମନ ଚୁଲବୁଲ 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 ଚୁଲବୁଲ, ବେବି ଏକ ଗେହ୍ଲା ଝିଅ ଲାଲ ଗୁଲ ଗୁଲ।
Thank you, thank you so much. ତେଲ ବି ଗରମ ହେଇଗଲାଣି।
ହଁ, ଏବେ ପକେଇଦବା।
ଏଟା ପକେଇବା।
ଥାଉ, ହାଇରେ ହିଁ ଥାଉ।
ଆହା, ଦେଖା ତ ଯାଉଛି ବହୁତ ସୁନ୍ଦର। ଆରେ ବାह, ନାଇସ୍।
ଦେଖେ, ଟିକେ ତାକୁ ଜଷ୍ଟ ହଲେଇ ଦେଲେ।
ଓକେ, ସେ ଗଡ଼ିଯିବ, ରାଇଟ୍?
ହଁ,
ଏବେ ଛାଡ଼ିଗଲା। ଓକେ, ସବୁ ଜିନିଷର ଗୋଟେ ଟ୍ରିକ୍ ଅଛି ନା?
ସବୁ ଆକ୍ଚୁଆଲି ନହେଲେ କ'ଣ ହୁଏ କି ତଳଟା ଲାଗିଯାଏ ସବୁବେଳେ। ମାର୍କ କରିବ ତଳଟା ଲାଗିଯିବ।
ହଁ, ଓକେ। ଆଚ୍ଛା, ଆପଣ ଏବେ ରିସେଣ୍ଟଲି ଗୋଟେ ଗୀତ କରିଛନ୍ତି ଓଡ଼ିଶାର ଗର୍ବ ଗୌରବକୁ ନେଇ, ଆମ ରସଗୋଲାକୁ ନେଇ।
ହଁ।
ତ ସେ ଗୀତ କରିବା ପଛର କାହାଣୀ କ'ଣ, କାହିଁକି ଆପଣ ଏମିତି ଚିନ୍ତା କଲେ, ଆମେ ସବୁ କିଛି କଥା ହେବା। ଓଡ଼ିଶାର ଗୋଟେ ବହୁତ ବହୁତ ସୁନ୍ଦର ଗାୟିକା, ସମସ୍ତେ ତାଙ୍କ ଗୀତକୁ ପସନ୍ଦ କରିଛନ୍ତି। ଅପା, ଏଇଟା ଛାଣିଲା ବେଳକୁ ମୋତେ ସେ ରସଗୋଲା ଗୀତ କଥା ବେଶୀ ମନେ ପଡ଼ୁଛି। କ'ଣ ସେ ଗୀତଟା ପ୍ଲିଜ୍ ଟିକେ ଗାଇକି ଶୁଣାନ୍ତୁ। ଏଇଟା ବି ହେଇଗଲାଣି ନା?
ଆରେ ରେ ଏ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ, ରସଗୋଲା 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 ରସଗୋଲା। ଆରେ ରେ ଏ ତ ମିଠା ଖିଆଙ୍କର ପ୍ରାଣ, ଆରେ ଚାଖ ଗୋଟେ ମାରାଣ, ରସଗୋଲା ରସଗୋଲା ରସଗୋଲା। ଆମରି ଜିନିଷ ଆମକୁ ଦେଖାଇ ଆମ ସାଙ୍ଗେ ଖେଳ ଗୁରୁ ଚେଲା, ବାବା ରସଗୋଲା, ବାହ ବାହ ରସଗୋଲା, ହଁ ହଁ ରସଗୋଲା, ବାହ ବାହ ରସଗୋଲା।
ବାବା ରସଗୋଲା, ବାବା ରସଗୋଲା। ସତରେ ବହୁତ ହି ବଢ଼ିଆ ହେଇଛି ଗୀତଟି ଏବଂ ତାର ପିକ୍ଚରାଇଜେସନ୍ ବି ବହୁତ ସୁନ୍ଦର ହେଇଛି, ବହୁତ ଉଚ୍ଚକୋଟୀର ହେଇଛି, କାହିଁକି ନା ଆମ ରସଗୋଲା, ଆମ ପାହାଡ଼ ଆଉ ଆମ ପାଖାପାଖି ଆମ୍ବିଏନ୍ସକୁ ନେଇକି ହିଁ ସୁଟିଂ ହେଇଛି।
ସୁଟିଂ ହେଇଛି।
ତେବେ ଆମର ଏଇଟା ଏକଦମ ଛଣା ହେଇଯାଇଛି।
ଏଇଟା ପୁରା ହେଇଗଲାଣି,
ଅପା ଦେଖନ୍ତୁ, ଜମା ବି ତେଲଟା ଚିପକିନି, କିଛି ବି ଷ୍ଟିକି ନାହିଁ।
କିଛି ହେଇନି, ଦେଖ କେତେ ହାତରେ କିଛି ଲାଗୁନି ହେଲେ ବି
ଏକ୍ଜାକ୍ଟଲି। ତ ଏଇଟା ହେଉଛି ଏକଦମ ଲାଇଟ୍, ଆଉ ଦେଖନ୍ତୁ କେତେ କମ୍ ତେଲରେ ସବୁ ଛାଣି ହେଇଗଲା।
ପୁରା ଏକବାର ହେଇଗଲା।
ଏଇଟାକୁ ଟେଷ୍ଟ କରିବାର ସମୟ ହେଇଯାଇଛି। ବହୁତ କିଛି ଆହୁରି ଗୀତ ବି ଶୁଣିବାର ଅଛି, କଥା ବି ବହୁତ କିଛି ହେବାର ଅଛି। ଆମେ ଯାଉଛୁ ଆମ ଅନ୍ଦାଜରେ ସେଇଠି ଟେଷ୍ଟ କରିବୁ, କିନ୍ତୁ ଆପଣ କୁଆଡ଼େ ଯାଆନ୍ତୁନି, ଥାଆନ୍ତୁ। ଜଷ୍ଟ ଆମେ ଗଲୁ ଆଉ ବସିଲୁ। ସୋ ଆମ ବ୍ରେଡ୍ ଚପ୍ ତ ତିଆରି ହେଇଯାଇଛି, ଆଗରେ ଏତେ ସୁନ୍ଦର ଭାବରେ ଗାର୍ନିଶ କରିକି ରଖାହେଇଛି। ମୁଁ ଏକଦମ ଇଗରଲି ୱେଟ୍ କରିଛି ତାକୁ ଟେଷ୍ଟ କରିବା ପାଇଁ। କିନ୍ତୁ ଅପା, ଆମର ବି କିଛି ଟେଷ୍ଟ ଅଛି।
ସିଓର, ମୁଁ ପରୀକ୍ଷା ଦେବି।
ଆପଣଙ୍କୁ ଆଚ୍ଛା, ଆପଣ ଏଇଟାରେ କାଟିବେ ନା ଏଇଟାରେ କାଟିବେ? ଅପସନ୍।
ଏବେ ତ ଏଇଟାରେ ହବ।
ବଡ଼ଟା ଦେଖି ଡରିଗଲେ,
ଏଇଟାରେ ମୁଁ ମାଂସ କିଛି ଥିଲେ ତାପରେ ଜୋର ଜୋର ଧରିକି ବାଡ଼େଇଥାନ୍ତି।
ଚପ୍ କରିଥାନ୍ତେ। ଆରେ ବାପରେ। ତ କ୍ୟାପ୍ସିକମ୍ଟାକୁ କାଟିବେ ଜଷ୍ଟ ହାଫ୍ଟେ, ତାକୁ ଟିକେ ଚପ୍ କରିବେ ଛୋଟ ଛୋଟ।
ହଁ, ଛୋଟ ଛୋଟ।
ହଁ, ଆଉ ରସୁଣ ଅଛି, ଛଡ଼େଇ ପାରିବେ ଯଦି ଦେଖେଇଦେବେ କେମିତି ରସୁଣ ଛଡ଼ା ହୁଏ, ଟିକେ ଫାଷ୍ଟ।
ଆଚ୍ଛା ହଉ। ରସୁଣ କେତେଟା କୋଲା ଇଏ କରିବି?
ଗୋଟେ ଦୁଇଟା ହେଲେ ଚଳିବ।
ହଉ।
ଆପଣ ଘରେ କେତେ କାମ କରନ୍ତି, ନା ଖାଲି ଗୀତ ଗାଆନ୍ତି, ନା ଖାଲି ପିଲାମାନଙ୍କୁ ଏକ୍ସରସାଇଜ କରିକିରି ଫିଟ୍ ରଖନ୍ତି?
ନାଇଁ, ବହୁତ କାମ ମୁଁ କରେ।
ଆଚ୍ଛା,
ଆଗରୁ ବେଶୀ କାମ କରୁଥିଲି, ଏବେ ଟିକେ କମିଗଲାଣି। ଏ ରସୁଣ କୋଲା ଛଡ଼େଇବି।
ହଁ, ଚୋପା ଛଡ଼େଇବେ।
ହଁ, ଛଡ଼େଇ ସାରିଲି।
ଆରେ ବା, ଅଭ୍ୟାସ ଅଛି, ଟିକେ ଛାଡ଼ିଗଲାଣି, ଚୋପା ଟିକେ ଟିକେ ରହିଯାଉଛି, କିନ୍ତୁ ଅଭ୍ୟାସ।
ତମର ଛୁରୀ ଫୁରୀ ମାରିବାର ନାହିଁ? ଏଥିରେ ଛୁରୀ ମାରିପାରିବେନି? ମାରି ଦେଉଛି।
ଏ ମା, ତାହେଲେ ତ ବହୁତ ଶୀଘ୍ର ହେଇଗଲା।
ହଁ, ତ ସେମିତି ହୁଏ କାମ।
କାମ କରିକି କେମିତି କାମ ସାରିଦେବାର ଅଛି, ସେ କେମିତି ହେଉଛି।
ବାସ୍, ଏତେ ଏତେ ବସିକିରି କାମକୁ ଛୁରୀ ମାରିଲେ ଆକ୍ଚୁଆଲି ଟିକେ ରହିବ, ଛୁରୀଟା ମାରିଦେଲେ ଟିକେ ବେଟର।
ଆରେ ବା, ଛୁରୀ ମାରିଲାକୁ ବହୁତ ସୁନ୍ଦର ହେଲା, ଛୁରୀ ନ ମାରିଲେ ଚୋପା ରହୁଛି। ତ 50 ମାର୍କସ୍ ମିଳିବ, ବେଶୀ ନାହିଁ।
70 70।
70 ମାନେ ଏଠି ଆସିଲେ ସମସ୍ତେ ଦାଦାଗିରି କରି ମାର୍କସ୍ ନେଉଛନ୍ତି, କଥା କ'ଣ?
ଏ ତୁମେ ମୋ ଷ୍ଟୁଡେଣ୍ଟ, ମୁଁ ତମ ପାଖେ ଦାଦାଗିରି କରିବିନି ତ ଆଉ କାହାକୁ ଟିକେ ଦାଦାଗିରି।
ମତେ ଆଜି ମୌକା ମିଳିଛି ଆପଣଙ୍କୁ ଟ୍ୟୁସନ କରିବାର, ଛାଡୁନି ସେଇଥିପାଇଁ। Thank you ଅପା, ତିନିଟା ଛଡ଼େଇ ଦେଲେ ବହୁତ କଥା।
ହେଇଗଲା, ଓକେ।
ଆଉ ବର୍ତ୍ତମାନ ହେଉଛି କ୍ୟାପ୍ସିକମ୍ କାଟିବାର। ଜମା ହାତଟାକୁ ଶୁଙ୍ଘିବେନି, ବହୁତ ଗନ୍ଧ ହେଉଥିବ, ରସୁଣିଆ ଗନ୍ଧ। ଖାଦ୍ୟଟା ଖାଇବା ପାଇଁ ଯେତିକି ଟେଷ୍ଟି, ମାନେ ଖାଦ୍ୟକୁ ଯେତେ ଟେଷ୍ଟି ବନାଏ ତାର ବାସ୍ନାଟା ସେତିକି ବିଟର।
ସେଇଆ, କିନ୍ତୁ ରସୁଣଟା ଭଲ ଦେହ ପାଇଁ,
ଦେହ ପାଇଁ ବହୁତ ଭଲ, ହାର୍ଟ ପାଇଁ ବହୁତ ଭଲ, କୋଲେଷ୍ଟ୍ରଲ୍ କମ୍ ହୁଏ।
ବହୁତ ଭଲ। ତେଣୁ
ୱାଓ, ଏଇଟା କୋଉଥିପାଇଁ କାଟୁଛନ୍ତି ଆପଣ?
ମୁଁ ଏଇଟା କାଟୁଛି, ତମେ ଏଇ ଯେଉଁ ଚପ୍ରେ ବି ପକେଇ ପାରିଥାନ୍ତ, ସେଥିରେ ବି କରିହେବ।
ଆଚ୍ଛା, ଏଇଟା ପକେଇଥିଲେ ବି ଭଲ ଲାଗିଥାନ୍ତା।
ତାପରେ ଏମିତି ବି ଫ୍ରାଏଡ଼୍ ରାଇସ୍ରେ ବି ଛୋଟିଆ ଛୋଟିଆ କାଟି, କିମ୍ବା ଭେଜିଟେବଲ୍ ଚପ୍ରେ ନର୍ମାଲି ଆମେ ଏମିତି କରିକି ପକାଉ, କିମ୍ବା ଆଉ ଗୋଟେ କରିପାରିବ ସାଲାଡ଼ରେ ମଧ୍ୟ ଏମିତି କାଟିକି ପକାଇ ପାରିବ।
ପକାନ୍ତି, ଓକେ। ଆରେ ବା, ହଁ, ସାଲାଡ ଖାଇବ, क्या बात है, ବାह, ଭେରି ଗୁଡ୍।
ମୁଁ ଯେଉଁଟା ତମମାନଙ୍କୁ ସବୁ ଶିଖଉଥିଲି, ଏମିତି ସାଲାଡ଼ ଖାଇବ, ସେମିତି ସାଲାଡ଼ ଖାଇବ। ତେଣୁ ଏଗୁଡ଼ାକ ସବୁ କରିକି ପକାଯାଏ।
ଓକେ ଅପା, ବହୁତ ବହୁତ ସୁନ୍ଦର କଥାବାର୍ତ୍ତା ଭିତରେ କେତେବେଳେ ସମୟ ପଳାଉଛି ଜମା ବି ହାତରେ ରହି ପାରୁନି, ସମୟଟାକୁ ଯେତେ ଭିଡ଼ିକି ଚେଷ୍ଟା କଲେ ବି।
ଜାଣି ହେଉନି।
ବର୍ତ୍ତମାନ ଏଇଟା ହେଉଛି ଆମର ଗୋଟେ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ।
ମାନେ ଏଇଟା
ଏଇଟା ଛୋଟ ପରୀକ୍ଷା ଗଲା, ଏଇଟା ଆଉ ଗୋଟେ ପରୀକ୍ଷା।
ଆଚ୍ଛା, ବାବା, ହଉ।
ସେଟା ହେଉଛି ଆପଣଙ୍କର ପିଲାବେଳଟା କେମିତି ଥିଲା? ବହୁତ ଦୁଷ୍ଟ ଥିଲେ ନା ବହୁତ ଶାନ୍ତ ଥିଲେ?
ମୁଁ ବହୁତ ଦୁଷ୍ଟ ଥିଲି।
କି ଭଳିଆ ଦୁଷ୍ଟାମି କରୁଥିଲେ?
ମାନେ ଦୁଷ୍ଟ ମାନେ ମୁଁ ସବୁବେଳେ, ମା ତ ମୁଁ ମାନେ ପ୍ରଥମ ବଡ଼ ଝିଅ, ଯେତେବେଳେ ଯାହା ବି ଭୁଲ କଲେ ଘରେ ସମସ୍ତେ ଭାବନ୍ତି ମୁଁ ହିଁ କରିଛି। ସେ ବାଡ଼େଇ ଗୋଡ଼େଇବେ, ବାଡ଼େଇ ଗୋଡ଼େଇଲେ ମୁଁ ଯାଇ ଗଛ ଉପରେ ଚଢ଼ି ଯାଉଥିଲି। ଗଛରେ ଚଢ଼ିବି, ସେ ସବୁ ମାନେ ଅପେକ୍ଷା କରିକି ରହିଥିବେ, ସେ ପଳେଇଲା ପରେ ତାପରେ ଗଛ ଚଢ଼ି ମାନେ ତଳକୁ ଆସିବି। ତାପରେ ବେଳେବେଳେ କ'ଣ କରେ, ଏମିତି ବି ବହୁତ ଥର ହେଇଛି ମୋର। ଥରେ ବହୁତ ମେଜର ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ମୁଁ ଗଛରେ ଚଢ଼ ତଳକୁ ପଡ଼ିଗଲି, ମୋ ହାତ ପୁରା ଫ୍ରାକ୍ଚର ହେଇ ଏପର୍ଯ୍ୟନ୍ତ ଗୋଟେ ଚିହ୍ନ ଅଛି ମୋର ହାତରେ, ଯେଉଁଟାକି ସବୁବେଳେ ମନେ ପକାଇ ଦିଏ କି ମୁଁ କେତେ ଦୁଷ୍ଟ ଥିଲି।
ଆପଣଙ୍କ ଛୁଆମାନେ କିଏ ଦୁଷ୍ଟ ହେଇଛନ୍ତି?
ସେମାନେ ବି ଦୁଷ୍ଟ, କାରଣ ଦୁଷ୍ଟାମି କଲେ ହିଁ ତମେ ଜାଣିପାରିବ, ଗୋଟେ ଡିସ୍କଭର କରିପାରିବ ଦୁନିଆରେ ଆହୁରି ବହୁତ କିଛି ଅଛି।
ଦୁଷ୍ଟ। ଚલો,
ତେଣୁ ଆମେ ଆମ ଘରେ ନିୟମରେ ଆମେ ଏନକରେଜ୍ କରୁ, କର, ଯାହା ବଦମାସି କରିବା କଥା କର।
ଏକ୍ଜାକ୍ଟଲି। ଗୀତ ଗାଇବା ପାଇଁ ସବୁଠୁ ଅଧିକା ସପୋର୍ଟ କିଏ କରିଥିଲେ?
ମୋ ମା ତ ଏମିତି ବହୁତ ଭଲ ପାଆନ୍ତି ଗୀତ, କିନ୍ତୁ ମୋତେ ପ୍ରକୃତରେ ମୋର ବାହାଘର ପରେ ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ମୋତେ ବହୁତ ଏନକରେଜ୍ କରିଛନ୍ତି।
ଓକେ, ଆପଣଙ୍କ ନଜରରେ ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ?
ଆମେ ଯାହାଙ୍କ ଗୀତ ଶୁଣିକି ବଡ଼ ହେଇଛୁ, ତୃପ୍ତି ଦାସ, ଅକ୍ଷୟ ମହାନ୍ତି, ତାଙ୍କୁ ଶୁଣିକି ବଡ଼ ହେଇଛୁ, ନିର୍ମଳା ମିଶ୍ର। କିନ୍ତୁ କହିବାକୁ ଗଲେ ମୁଁ ବେଶୀ ଭାବେ ତୃପ୍ତି ଦାସଙ୍କୁ ଆଉ ଅକ୍ଷୟ ମହାନ୍ତିଙ୍କୁ ବେଶୀ ମାନେ।
ଆପଣଙ୍କ ପ୍ରାୟତଃ ସବୁ ଆଲବମ୍ର ମ୍ୟୁଜିକ୍ ଡିରେକ୍ସନ୍ ଦେଇଥାନ୍ତି ଓମ୍ ପ୍ରକାଶ ମହାନ୍ତି, କାହିଁକି? ସେ କ'ଣ ଆପଣଙ୍କ ବନ୍ଧୁ ବୋଲି?
ନା, ବନ୍ଧୁ ତ ଏମିତି ବହୁତ ଅଛନ୍ତି, ମୁଁ ତାଙ୍କୁ ବହୁତ ମାନେ। ଯେହେତୁ ଦେବଦାସ ଛୋଟରାୟଙ୍କର ପସନ୍ଦ ହେଉଛି ଓମ୍ ପ୍ରକାଶ ମହାନ୍ତି, ଆଉ ଗୋଟେ କାମ କରିବାର ଗୋଟେ କ'ଣ କହିବି, ଗୋଟେ ଫ୍ରେଣ୍ଡଲି ଆଟମସ୍ଫିୟର, ଗୋଟେ ମ୍ୟୁଜିକଟା ହେଉଛି କେବଳ ଏମିତି ଖାଲି ଦେଇଦେଲେ ହୁଏନି, ଗୋଟେ ଫ୍ରେଣ୍ଡଲି ଆଟମସ୍ଫିୟର ହୁଏ। ସେ ଆମକୁ, ଆମେ ତିନି ଜଣ ତିନି ଜଣଙ୍କୁ ବହୁତ ଭଲ ଭାବେ ବୁଝିଛୁ, ସେଇଟା ହିଁ ଗୋଟେ ସୃଷ୍ଟି, ସଙ୍ଗୀତର ସୃଷ୍ଟି କରିବାରେ ଯେଉଁଟା ହେଇଥାଏ।
ଓକେ, ସଙ୍ଗୀତର ସୃଷ୍ଟି ହେବାରେ ବହୁତ ସହାୟକ ହେଇଥାଏ। ସବୁଠାରୁ ପ୍ରିୟ ମଣିଷ?
ଯଦି ସବୁଠୁ ପ୍ରିୟ ମଣିଷ କହିବ, ହଁ, ମୋ ହଜବେଣ୍ଡ।
So sweet. ଯୋଉ କୁହନ୍ତି ଗୋଟେ ସ୍ୱାମୀ ଯେତେବେଳେ ଭଲ ବନ୍ଧୁ ହେଇଯାଏ, ତାଠାରୁ ବଡ଼ ମାନେ ଆଉ କିଛି ନାହିଁ ଦୁନିଆରେ।
ହଁ,
Thank you so much ଏତେ ଜିନିଷ ସେୟାର କରିଥିବାରୁ।
it's my pleasure.
ମୁଁ କହିଲି ନା, ଅଡ଼ିଏନ୍ସ ମାନଙ୍କୁ କହିଥିଲି ବହୁତ କିଛି କଥା ଖୁଲାସା, ସସ୍ପେନ୍ସ ଖୋଲିବ ଆଉ ବହୁତ ଏଣ୍ଟରଟେନମେଣ୍ଟ ବି ରହିବ। ବହୁତ ଗୁଡ଼ିଏ ଗୀତ ଅପା ଗାଇଲେ। ଅପା, ଆଉ ଗୋଟେ ଗୀତ ପ୍ଲିଜ୍ ଗାଆନ୍ତୁ, ଆଉ ମୁଁ ସେଇଥିରେ ଟେଷ୍ଟ କରିବି, କାହିଁକି ନା ହଁ, ମାନେ ଟିକେ ଗୋଟେ ଅଲଗା ଫିଲିଙ୍ଗସ୍ ବୁଝୁନାହାନ୍ତି, ମୁଁ ଆଜି ଟିକେ ସ୍ପେଶାଲ ସ୍ପେଶାଲ ଫିଲ୍ କରୁଛି ନା।
ମାନେ ମୁଁ ଗୀତ ଗାଉଥିବି, ତମେ ଟେଷ୍ଟ କରୁଥିବ। ମୋର ଦିନ ରାତି ଏଇ ଭାବନା, ମୋର ଦିନ ରାତି ଏଇ ଭାବନା, ସେ ମୋ ନିଜର ହେବ କି ନା, ଏଇ ଅଳ୍ପ ଦିନର ଗଳ୍ପକୁ ସେ କାଳେ ପାଶୋରି ଦେବ କି ନା, ମୋର ଦିନ ରାତି ଏଇ ଭାବନା, ମୋର ଦିନ ରାତି ଏଇ ଭାବନା।
ଆରେ ବା, ଦେଖିଲେ ମୁଁ ଟେଷ୍ଟ ବି କରିପାରିଲିନି, ଗୀତ ଭିତରେ ରହିଗଲି। ଆରେ ବା, ଏଇଟା କେମିତି ଲାଗୁଛି? ଆପଣ ବି ନିଅନ୍ତୁ, ଟେଷ୍ଟ କରିପାରିବେ।
ହଁ, ତମେ ଖାଅ ଆଗେ।
ଲୁଣ କମ୍ ହେଇଗଲା।
ପକା।
ତା ବ୍ରେଡ୍ ଚପ୍ର ସଲ୍ୟୁସନ୍ ଯଦି କମ୍ ଲୁଣ ହେଇଥିବ, ଉପରେ ପକେଇକି ବି ଖାଇପାରିବେ।
ଟିକେ ପକେଇଦେବ। ଏଇଟା ଆକ୍ଚୁଆଲି ଆଜିକାଲି ସବୁ କୁହାହେଉନି କି no sugar, no salt, no maida, no too white, as a healthy food.
salt, ହଁ। ଆଚ୍ଛା, ସବୁ ହ୍ୱାଇଟ୍ ଛାଡ଼ିଦେବ,
ସବୁ ହ୍ୱାଇଟ୍ଟା ଆକ୍ଚୁଆଲି ସବୁ ବିଷ ଯେ,
ରସଗୋଲା ବି ଛାଡ଼ିଦେବ।
ସେଇ ମିଠାଟା ବିଷ। ତେଣୁ ଯାହା କିଛି ଖାଇବେ ମଡରେଟ୍ରେ ଖାଇଲେ ଭଲ।
ତ ରିଅଲି ବହୁତ ଟେଷ୍ଟି ହେଇଛି। ମୋର ବଦମାସି କରିବାର ଅଭ୍ୟାସ ଅଛି।
ନାଇଁ ନାଇଁ, ମୁଁ ଏଇଟା କିନ୍ତୁ ପ୍ରକୃତରେ କହୁଛି, କମ୍ ଲୁଣ ପକେଇ ଖାଇବାଟା ଭଲ, ବହୁତ ଭଲ ସବୁ ବେମାରୀ ପାଇଁ।
ଖାଇବାଟା ବହୁତ ଭଲ ବ୍ଲଡ୍ ପ୍ରେସରରୁ ଆଟଲିଷ୍ଟ। ତ ଏଇଟାକୁ ନିହାତି ଘରେ ଟ୍ରାଏ କରିବେ। It's a very good snacks item. ବହୁତ ଜଲ୍ଦି ଆଉ ବହୁତ ଇଜିଲି ତିଆରି ହେଉଛି। ପ୍ରିପାରେସନ୍ ତ ଦେଖିଲେ, ବହୁତ ଗୁଡ଼ିଏ ଗୀତ ଶୁଣିଲେ, ଅପାଙ୍କ ବିଷୟରେ ବହୁତ କଥା ଜାଣିଲେ। ଏଇଟାକୁ ନିହାତି ଟ୍ରାଏ କରିବେ, ଆମକୁ ବହୁତ ସାରା ଭଲ ପାଇବା ଦେବେ।
ମୋତେ ବି ଆଜି ବହୁତ ଭଲ ଲାଗିଲା ଆସିକିରି।
ଏତେ ଦିନ ପରେ ରାଖୀ ସାଙ୍ଗରେ ଇଣ୍ଟରାକ୍ଟ ହେଲା, ତେଣୁ ବହୁତ ଖୁସି। ତରଙ୍ଗ ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ତାହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆସିବି ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କ ଏଇ କାର୍ଯ୍ୟକ୍ରମରେ, ଯାହା ନାଁ ହେଉଛି ଆମ ରାଜାବାବୁ ଘର ଖାନା। ରହୁଛୁ, ନମସ୍କାର।
ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।